ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲର ଆଜି ଏଇ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ତମ +2 second year political science ବହିର ଚାପ୍ଟର 13, ଯାହାର ନାଁ ଥିଲା କ'ଣ ପିଲେ ନା ଯାହାର ନାଁ ଥିଲା ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ଆନ୍ଦୋଳନ। ତ ମହାତ୍ମା ଗାନ୍ଧୀ ଓ ତାଙ୍କ ଯେଉଁ ସ୍ୱାଧୀନତା ଆନ୍ଦୋଳନ ପାଇଁ ବା ସ୍ୱାଧୀନତା କରିବା ପାଇଁ ଯେଉଁ ଆନ୍ଦୋଳନ ଗୁଡ଼ିକ କରିଥିଲେ, ସେ ଆନ୍ଦୋଳନ ଗୁଡ଼ିକ ଭିତରୁ ଆମେ ଅସହଯୋଗ ଆନ୍ଦୋଳନକୁ ପଢି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନ ପିଲାମାନେ, ଡିସ୍କ୍ରିପସନରେ ଲିଙ୍କ ପକେଇଦେବି, ସେ ଭିଡ଼ିଓ ଗୁଡ଼ିକ ଦେଖିଦେବ। କୋଉ ଭିଡ଼ିଓ ନା ଅସହଯୋଗ ଆନ୍ଦୋଳନ। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ପଢିବା ନା ଆଜି ଆମେ ଏଇ ଭିଡ଼ିଓରେ ଭାରତରେ କେମିତି ଆଇନ ମାନ୍ୟ ଆନ୍ଦୋଳନ ହେଇଥିଲା, ଗାନ୍ଧିଜୀ କେମିତି ଆଇନ ମାନ୍ୟ ଆନ୍ଦୋଳନ କରିଥିଲେ, ତାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବୁଝିହେଲା? ତ କ'ଣ କହିଲି ନା ଆଜି ଆମେ ଏଇ ଭିଡ଼ିଓରେ ପଢିବା ଆଇନ ମାନ୍ୟ ଆନ୍ଦୋଳନ କୋଉଠାରେ ଆମ ଭାରତରେ କେମିତି ଦେଖିବାକୁ ମିଳିଥିଲା। ତ ପିଲାମାନେ, ତମମାନେ ଜାଣିଛ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ଥିଲା ଆଇନ ମାନ୍ୟ ଆନ୍ଦୋଳନ। ଯେଉଁ ସ୍ୱାଧୀନତା ପାଇଁ, ଆମ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ କହିଥିଲା କହିଲ ବିରାଟ ବଡ଼ ତିନିଟା କହିଥିଲା ଆନ୍ଦୋଳନ ହେଇଥିଲା, ସେ ଭିତରୁ ଗୋଟେ ଅସହଯୋଗ ଆନ୍ଦୋଳନ, ଆଉ ଗୋଟେ ହଉଛି ଆଇନ ମାନ୍ୟ ଆନ୍ଦୋଳନ, ଆଉ ଗୋଟେ ହଉଛି କ'ଣ ଭାରତ ଛାଡ଼ ଆନ୍ଦୋଳନ। ତ ଏଇଟା କ'ଣ ଦ୍ୱିତୀୟ ଅଧ୍ୟାୟ ସୃଷ୍ଟି କରିଥିଲା କୋଉଟା? ଆଇନ ମାନ୍ୟ ଆନ୍ଦୋଳନ। ତ ଅସହଯୋଗ ଆନ୍ଦୋଳନର ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ରାଜନୀତିରୁ ଦୂରେଇ ଯାଇ ନିଜକୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରିଥିଲେ। ଦେଖ ପିଲାମାନେ, ତମମାନେ ଜାଣିଛ ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଇଥିଲା, ଅସହଯୋଗ ଆନ୍ଦୋଳନ କ'ଣ ପାଇଁ ବନ୍ଦ ହେଲା? ଯେହେତୁ ଲୋକମାନେ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିଲେ, ସେଥିପାଇଁ କ'ଣ କହିଲେ କହିଲ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ତାପରେ ଗାନ୍ଧିଜୀଙ୍କୁ ଜେଲ ହେଇଗଲା, ବୁଝିହେଲା କି? ତ ଅସହଯୋଗ ଆନ୍ଦୋଳନର ପରବର୍ତ୍ତୀ ସମୟରେ ଗାନ୍ଧିଜୀ ରାଜନୀତିରୁ ପୁରାପୁରି ଦୂରେଇ ରହିଗଲେ। ସେ ଭାବିଲେ ଯେ କ'ଣ ଯେପର୍ଯ୍ୟନ୍ତ ଏ ଲୋକମାନେ କ'ଣ କରିନାହାନ୍ତି ନା ଅହିଂସା କ'ଣ ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କ'ଣ କରିବିନି ଆଇନ ମାନ୍ୟ ଆନ୍ଦୋଳନ ବା ସେ ପର୍ଯ୍ୟନ୍ତ ମୁଁ ଆନ୍ଦୋଳନରେ ଯୋଗ ଦେବିନି। ସେଥିପାଇଁ ସେମାନେ କ'ଣ କରିଛନ୍ତି କହିଲେ ରାଜନୀତିରୁ ଦୂରେଇ ରହିଗଲେ। ଆଉ ସେ ନିଜକୁ କ'ଣ କରିଛନ୍ତି ରଚନାତ୍ମକ ଦିଗରେ ନିୟୋଜିତ କଲେ। ରଚନାତ୍ମକ ବୋଲେ ସବୁ ଜିନିଷ ଲେଖାଲେଖି କରିବାକୁ ଆରମ୍ଭ କଲେ। ବୁଝିହେଲା? ତ ଏଇ ସମୟରେ ଯୋଉ ସମୟରେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା, ସେଇଠାରୁ ନେଇକି କ'ଣ ହେଇଛି କହିଲ ଏଇ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ ହେବା ପର୍ଯ୍ୟନ୍ତ ଏଇ ଯୋଉ ମଝି ପିରିୟଡରେ ଆମର ଗାନ୍ଧିଜୀଙ୍କ ଦ୍ୱାରା ଆଉ କ'ଣ ହେଇଥିଲା କହିଲ କଂଗ୍ରେସଙ୍କ ଦ୍ୱାରା ଆନ୍ଦୋଳନ ପୁରାପୁରି କ'ଣ ହେଇଥିଲା ସ୍ଥାଣୁତା ପାଲଟି ଯାଇଥିଲା। ବୋଲେ ଏଇଠି ଆନ୍ଦୋଳନ ଫାନ୍ଦୋଳନ କିଛି ହଉନଥିଲା। କିଏ କରୁନଥିଲେ ନା ଗାନ୍ଧିଜୀ କରୁଥିଲା ନା ସେ ଆମ ଭାରତୀୟ ଜାତୀୟ କଂଗ୍ରେସ ସିଏ ମଧ୍ୟ କରୁନଥିଲା। ଆଉ ତାହେଲେ ଏଇ ପିରିୟଡରେ କ'ଣ ଦେଖାଇଥିଲା ନା ଅବଶ୍ୟ ଏଇ ପିରିୟଡରେ ଏଇ ପରିସ୍ଥିତିରେ ଦେଖାଇଥିଲା ଉଗ୍ର ଜାତୀୟତାବାଦ ମାନଙ୍କର ଉତ୍ଥାନ। ଉଗ୍ର ଜାତୀୟତାବାଦ ବୋଲେ ପିଲାମାନେ ତମେମାନେ ଜାଣିଛ, ଯେଉଁମାନେ କ'ଣ କରିଥାନ୍ତି କହିଲ ନିଜ ଜାତିକୁ ପୁରାପୁରି ଅନ୍ଧ ଭାବରେ ବେଶୀ ଭଲ ପାଇଥାନ୍ତି, ବୁଝିଲା, ସେ ଭଲ ପାଆନ୍ତି, ଏମିତି ଉଗ୍ର ରୂପ ଧାରଣ କରନ୍ତି, ତାକୁ ଉଗ୍ର ଜାତୀୟତାବାଦ ବୋଲି କୁହାଯାଇଥାଏ। ଏଇଟା ତମମାନେ ପଲିଟିକାଲ ସାଇନ୍ସରେ ବି ପଢିଛ ଆଉ ହିଷ୍ଟ୍ରିରେ ମଧ୍ୟ ତମମାନେ ପଢିଛ। ତ ଏଇ ପରିସ୍ଥିତିରେ ଯୋଉ ନେତାମାନେ ନିଜ ରାଷ୍ଟ୍ରକୁ ପ୍ରଚଣ୍ଡ ମାତ୍ରାରେ ବା ଅଧିକ ଭଲ ପାଉଥିଲେ, ସେମାନେ କ'ଣ କରିଛନ୍ତି କହିଲ ସେମାନଙ୍କର ଉତ୍ଥାନ ହେଲା। ସେମାନେ ଇଂରେଜ ମାନଙ୍କ ବିରୁଦ୍ଧରେ କ'ଣ କଲେ କହିଲେ ଲଢେଇ କଲେ। ସେଇ ଲୋକମାନେ ଲଢେଇ କରିଛନ୍ତି ନା ଗାନ୍ଧିଜୀ ଲଢେଇ କରିଛନ୍ତି ନା ଆମର ଭାରତୀୟ ଜାତୀୟ କଂଗ୍ରେସ ଲଢେଇ କରିଛି, ଏମାନେ ନାହିଁ, ନିଜ ନିଜ ଲୋକମାନେ ଲଢେଇ କରିଛନ୍ତି, ନେତାମାନେ ଲଢେଇ କରିଛନ୍ତି। ଆଉ ସେ ଯୋଉ କ'ଣ କରୁଥିଲେ ଉଗ୍ର ଜାତୀୟତା ଦେଖା ହେଇଥିଲା, ଇଂରେଜ ତାକୁ କ'ଣ କରୁଥିଲା ଦମନ କରୁଥିଲା। କୋଉ ସମୟରେ? ଏଇ ଅସହଯୋଗ ଆନ୍ଦୋଳନ ବନ୍ଦ ହେବାଠୁ ନେଇକି ପୁରାପୁରି ଆମର ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ ହେବା ପର୍ଯ୍ୟନ୍ତ ଏଇ ସମୟ ଭିତରେ। ବୁଝିହେଲା? ଆଉ ସେଥିରେ ଯଦି କହିବା କିଏ କିଏ ସେ ନେତାମାନେ ଥିଲେ ଯେଉଁମାନେ କି ପୁରା ଉଗ୍ର ରୂପ ଧାରଣ କରିଥିଲେ, ଉଗ୍ର ଜାତୀୟତାବାଦ ସୃଷ୍ଟି ହେଇଥିଲା, କେଉଁ ନେତାମାନେ ଥିଲେ ସେ ସମୟରେ ନା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ଜୟରାଜଗୁରୁ, ବୁଝିହେଲା କି? ଓ ସୂର୍ଯ୍ୟ ସେନଙ୍କ ଭଳି ଏମିତି ଦେଶପ୍ରେମୀ ମାନେ ଥିଲେ, ଯେଉଁମାନେ ସେମାନେ ନିଜର କାର୍ଯ୍ୟକଳାପ ଦ୍ୱାରା, ନିଜେ ଯେଉଁ କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟକଳାପ ଦ୍ୱାରା ଇଂରେଜ ସରକାରଙ୍କ ଆଖିରୁ ନିଦ ଛଡ଼େଇ ଦେଇଥିଲେ। ବୁଝିଲା? ବହୁତ ହଇରାଣ ହେଇଯାଇଥିଲେ ଇଂରେଜ ସରକାର। ବହୁତ ବଢିଆ ସେ ଲଢିଥିଲେ ଏଇ ନେତାମାନେ ନିଜ ନିଜ ସଂଗଠନ ମାଧ୍ୟମରେ କିମ୍ବା ନିଜେ ହଉ, ଏମାନେ କ'ଣ କରୁଛନ୍ତି ନା ଲଢୁଥିଲେ। କାହା କାହା ସହିତ? ଇଂରେଜ ସହିତ। ବୁଝିହେଲା? 1924 ମସିହାରେ ଗଠିତ ହୋଇଥିଲା ହିନ୍ଦୁସ୍ତାନ ରିପବ୍ଲିକ ସଂଘ। ସାର୍, ଏଇଟା କ'ଣ? ତମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କ'ଣ ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ, ସାର୍ ଏଇଟା କ'ଣ? ଦେଖ, ଏଇ ଯୋଉ ଏବେ ହିଁ ଆମେ ପଢିଲା ଯେ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢିବା ପାଇଁ ବିଭିନ୍ନ ସଂଗଠନ ଯୋଉ ଗଠନ କରିକି ଏଇ ଯୋଉ କ'ଣ କରିଥିଲେ କହିଲ ନା ନେତାମାନେ, ଉଗ୍ର ଜାତୀୟବାଦ ନେତାମାନେ ସେମାନେ ଲଢେଇ କରୁଥିଲେ। ତ ସେମିତି ହିସାବରେ ଏଇ ସଂଗଠନ ଜରିଆରେ କ'ଣ କରୁଥିଲେ କହିଲ ଏଇ ଉଗ୍ର ଜାତୀୟବାଦ ନେତାମାନେ ଲଢୁଥିଲେ, ବିଭିନ୍ନ ସଂଗଠନ ସେମାନେ ଗଠନ କରିଥିଲେ। ସେମିତି ହିସାବରେ 1924 ମସିହାରେ ଗଠିତ ହୋଇଥିଲା କେଉଁ ସଂଗଠନ ନା ହିନ୍ଦୁସ୍ତାନ ରିପବ୍ଲିକ ସଂଘ। ତ ଏଇ ସଂଘର ନାଁ ପରିବର୍ତ୍ତନ କରିଦେଇଥିଲେ ପରବର୍ତ୍ତୀ ସମୟରେ କିଏ ନା ଚନ୍ଦ୍ରଶେଖର ଆଜାଦ। ପରିବର୍ତ୍ତନ କରିକି ସଂଗଠନର ନାଁ କ'ଣ ଦେଇଥିଲେ? ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ସଂଘ। କେଉଁ ନାଁ ପରିବର୍ତ୍ତନ କରିଥିଲେ? ହିନ୍ଦୁସ୍ତାନ ରିପବ୍ଲିକ ସଂଘ ଯେଉଁ ଥିଲା ସେଇ ସଂଗଠନର ନାଁ ପରିବର୍ତ୍ତନ କରିକି ଦେଇଦେଲେ ତାକୁ କ'ଣ? ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ସଂଘ। କିଏ କରିଥିଲେ? ଚନ୍ଦ୍ରଶେଖର ଆଜାଦ। ତାପରେ ନେକ୍ସଟ ସେମିତି ହିସାବରେ 1925 ମସିହାରେ ମଧ୍ୟ କାକୋରି ଷଡ଼ଯନ୍ତ୍ର ହେଲା। ଏଇ ଆମ ଭାରତୀୟ ଲୋକମାନଙ୍କ ଦ୍ୱାରା ଷଡ଼ଯନ୍ତ୍ର ହେଇଥିଲା ହେଲା ଇଂରେଜମାନଙ୍କୁ ସହିତ ଲଢ଼ିବା ପାଇଁ। ତ ସେଇ 1925 ମସିହାରେ ଯେଉଁ କାକୋରି ଷଡ଼ଯନ୍ତ୍ର ହେଇଥିଲା, ସେ କାକୋରି ଷଡ଼ଯନ୍ତ୍ରରେ 17 ଜଣଙ୍କୁ ଜେଲ୍ ହୋଇଥିବା ବେଳେ 4 ଜଣଙ୍କୁ ଦ୍ୱୀପାନ୍ତର ହୋଇଥିଲା। ଇଂରେଜ ସରକାର ଦମନ କଲେ। ଯେତେବେଳେ 17 ଜଣଙ୍କୁ ଜେଲରେ ଭରିଥିଲେ, 4 ଜଣଙ୍କୁ ଦ୍ୱୀପାନ୍ତର କଲେ, ଅନ୍ୟ ଦ୍ୱୀପରେ ଯାଇକି ରଖିଲେ, ଆଉ ଅନ୍ୟ 4 ଜଣଙ୍କୁ ଫାଶୀ ଦେଲେ। ଆର 4 ଜଣଙ୍କୁ କଣ କରିଦେଇଥିଲେ ନା ପୁରାପୁରି ଫାଶୀ ଦେଇ ଦେଇଥିଲେ। କିଏ? ଇଂରେଜ ସରକାର। ତାପରେ 1929 ମସିହା ଏପ୍ରିଲ ମାସ 8 ତାରିଖ କଥା ଯଦି କହିବା, ସେଇଠି ଭଗତ ସିଂ ଆଉ ବାଟୁକେଶ୍ୱର ଦତ୍ତ କେନ୍ଦ୍ରୀୟ ବିଧାନସଭାରେ, ଯେଉଁ କେନ୍ଦ୍ରୀୟ ବିଧାନସଭା ଥିଲା, ସେଇଠି କଣ କଲେ? ବୋମା ନିକ୍ଷେପ କରିଦେଲେ, ପୁରାପୁରି ବୋମା ଯାଇକି ବ୍ଲାଷ୍ଟ କରିଦେଲେ। ତ ଇଂରେଜ ସରକାର ଆଉ ଟିକେ କହିଥିଲେ ରାଗି ଯାଇଥିଲେ। କାରଣ ନା ସେ ସମୟରେ ଥିଲା ପବ୍ଲିକ ସେଫ୍ଟି ବିଲ୍। ଆମେ କଣ କରିବା କହିଲ ନା ପବ୍ଲିକକୁ କୌଣସି ବାଧା ଦେବାନି, ତାଙ୍କୁ କୌଣସି କଣ ହେଲା ଅସୁବିଧାରେ ପକେଇବାନି। ସେଇଟା ଯେଉଁ ସେଫ୍ଟି ବିଲ୍ଟା ଥିଲା, ତାକୁ ବିରୋଧ କଲେ। କୋଉମାନେ ବିରୋଧ କଲେ? ଯେଉଁ ବୋମା ପକେଇଲେ ଭଗତ ସିଂଙ୍କୁ ବାଟୁକେଶ୍ୱର ଦତ୍ତ। ତେଣୁ ୟାଙ୍କୁ ମଧ୍ୟ କଣ କରାଗଲା? ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏମାନଙ୍କୁ ମଧ୍ୟ ସେ ନେଇଯାଇଥିଲେ। ତ ଏଭଳି ହିସାବରେ ଯେଉଁ ଉଗ୍ର ଜାତୀୟତାର ନେତାମାନେ ଥିଲେ, ଏଇ ଯେଉଁ ସମୟରେ ଗାନ୍ଧିଜୀ କଣ କରିଥିଲେ କହିଲ ନା ରଚନାତ୍ମକ ଦିଗରେ ଲିପ୍ତ ଥିଲେ, ସେ ସମୟରେ ଉଗ୍ର ଜାତୀୟତା ନେତାମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ତାପରେ ଧୀରେ ଧୀରେ କଣ କଲେ କହିଲ, ଗାନ୍ଧିଜୀ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କରିବାକୁ ଲାଗିଲେ। କେମିତି ଆରମ୍ଭ କଲେ ଗାନ୍ଧିଜୀ ଆଇନ ମାନ୍ୟ ଆନ୍ଦୋଳନ, ସେ କଥା ଚାଲ ପିଲାମାନେ ଦେଖିବା। ଦେଖ, ପ୍ରଥମେ ଗୋଟେ ସାଇମନ କମିଶନ ଗଠନ ହେଇଥିଲା। କଣ ସେ ସାଇମନ କମିଶନ? ଏଇ ସାଇମନ କମିଶନରୁ ହିଁ କଣ ହେଲା, ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ ହବ ପିଲାମାନେ। ଦେଖ, ସାଇମନ କମିଶନ 1919 ମସିହା ଭାରତ ଶାସନ ଆଇନ କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଇଂରେଜ ସରକାର ଏକ କମିଶନ ଘୋଷଣା କରିଥିଲେ। ଦେଖ, କଣ ହେଲା କହିଲେ ପିଲାମାନେ, ଯୋଉ ଆମ ଭାରତରେ 1919 ମସିହାରେ ଭାରତ ଶାସନ ଆଇନ, ଦେଖ ପିଲାମାନେ, ଆମ ଭାରତରେ ଯୋଉ 1919 ମସିହା ଭାରତ ଶାସନ ଆଇନ କାର୍ଯ୍ୟକାରିତା ଚାଲିଥିଲା। ଦେଖ ପିଲାମାନେ, ଆମ ଭାରତକୁ ଶାସନ କରିବା ପାଇଁ ଯୋଉ ଆଇନଟା ଥିଲା, ସେ ଆଇନ କଣ? 1919 ମସିହା ଭାରତ ଶାସନ ଆଇନ। ତ ସେଇ ଭାରତ ଶାସନ ଆଇନଟା କୁ ସେଇଟା ଠିକ ସେ ଆମ ଭାରତରେ କାର୍ଯ୍ୟକାରୀ ହଉଛି କି ନାହିଁ, ହେଲା, ସେଇଟା ଲୋକମାନେ ଠିକ ସେ ସେ ଆଇନର ସୁବିଧା ପାଉଛନ୍ତି କି ନାହିଁ, ଏହାକୁ କହିଛି କହିଲ, ୟାକୁ ଅନୁଧ୍ୟାନ କରିବା ପାଇଁ ଇଂରେଜ ସରକାର ଗୋଟେ କମିଟି ବା ଗୋଟେ କମିଶନଟେ ଗଠନ କରିଥିଲେ, ଯାହାର ନାଁ ଥିଲା କଣ? Simon commission. ବୁଝିହେଲା ପିଲାମାନେ? ଯୋଉ ଆମ ଭାରତରେ 1919 ମସିହା ଭାରତ ଶାସନ ଆଇନ କାର୍ଯ୍ୟକାରୀ ହଉଥିଲା, ସେଇ ଭାରତ ଶାସନ ଆଇନ 1919 ଠିକ ସେ କାର୍ଯ୍ୟ କରୁଛି କି ନାହିଁ, ତାକୁ କଣ କରିବା ପାଇଁ, ତଦାରଖ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା, ଗୋଟେ କମିଶନ ଗଠନ କରାଯାଇଥିଲା, ଯାହାକୁ କଣ କୁହାଯାଉଥିଲା? ସାଇମନ କମିଶନ ବୋଲି କୁହାଯାଉଥିଲା। ଆଉ ଏଇ ସାଇମନ କମିଶନ, ଏଇ ଯୋଉ କମିଶନ ଥିଲା, ଏଇ ଯୋଉ କମିଟିଟା ଥିଲା, ଏହାର ଅଧ୍ୟକ୍ଷ କିଏ ଥିଲେ? ସାର୍ଜନ ସାଇମନ। କିଏ ଥିଲେ? ସାର୍ଜନ ସାଇମନ। ଆଉ ଏଇ ସାର୍ଜନ ସାଇମନଙ୍କ ଅଧ୍ୟକ୍ଷତାରେ ହିଁ ଏଇ କମିଟି ଗଠିତ ହୋଇଥିବାରୁ ଏହାକୁ କଣ କୁହାଯାଉଥିଲା କହିଲେ? ସାଇମନ କମିଶନ ବୋଲି କୁହାଯାଉଥିଲା। ବୁଝିହେଲା? ତାପରେ ଏହା ଭାରତୀୟ ସୃଷ୍ଟି କରିଥିଲା ଗଭୀର ଅସନ୍ତୋଷ। ଏଇ ଯୋଉ ସାଇମନ କମିଶନ ଏହା ଭାରତୀୟମାନଙ୍କର ମନରେ ସୃଷ୍ଟି କରିଥିଲା ଗଭୀର ଅସନ୍ତୋଷ। ଦେଖ, ଏଇ ଯୋଉ ସାଇମନ କମିଶନଟା ଗଠିତ ହୋଇଥିଲା, ଏଇ ସାଇମନ କମିଶନ ଗଠିତ ହେବା ଦ୍ୱାରା ଆମ ଭାରତୀୟ ଲୋକମାନେ ବହୁତ ଅସନ୍ତୋଷ ହୋଇଥିଲେ। କାରଣ କଣ? ତମମାନଙ୍କ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ ସାର୍, ସାଇମନ କମିଶନ ଯଦି ଗଠନ ହେଲା ଯୋଉ ଦେଖ ପିଲାମାନେ, ତମମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ ଯେ ଏଇ ସାଇମନ କମିଶନ ସାହାଯ୍ୟରେ ଗଠନ ହେଲା, ତ କାରଣ କଣ ପାଇଁ ଯେ ଭାରତୀୟ ଲୋକମାନେ କଣ ହେଲେ? ଅସନ୍ତୋଷ ହେଲେ। ଦେଖ, କଣ ପାଇଁ ଅସନ୍ତୋଷ ହେଲେ ନା କାରଣ ହଉଛି ଏଇଟା ପିଲାମାନେ, ଯେଉଁ 1919 ମସିହା ଭାରତ ଶାସନ ଆଇନ ହେଲା, ଯୋଉ କହିଛି ତାକୁ ତାର କାର୍ଯ୍ୟକାରିତା ବୋଲେ ସେ ଭଲସେ କାମ କରୁଛି କି ନାହିଁ ସେ ଆଇନଟା, ସେଇଟା ଅନୁଧ୍ୟାନ କରିବା ପାଇଁ କଣ ହେଲା, ସାଇମନ କମିଶନଟା ଗଠନ କରାଯାଇଥିଲା। ଯୋଉ ସାଇମନ କମିଶନରେ ଯେଉଁ 7 ଜଣ ସଦସ୍ୟ ଥିଲେ, ସେଇ 7 ଜଣ ସଦସ୍ୟ ଯାକ ଇଂରେଜ ମାନେ ହିଁ ଥିଲେ। ସେଥିପାଇଁ ଆମ ଭାରତୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କଲେ। ଇଂରେଜ ମାନେ ହିଁ ଥିଲେ। ଦେଖ, ମୁଁ ତମମାନଙ୍କୁ ଗୋଟେ ଛୋଟ ଉଦାହରଣ ଦେଇକି ବୁଝାଉଛି। ତମ ଘରେ କୌଣସି ଗୋଟେ ସମସ୍ୟା ଯଦି ସୃଷ୍ଟି ହେଲା, ତମ ଘର ଲୋକମାନେ ଭଲସେ ସମାଧାନ କରିପାରିବେ କି ବାହାର ଲୋକ ଜଣେ ଆସିକି କଣ କରିବ କହିଲେ ତମ ଘରର ସମସ୍ୟାକୁ ସମାଧାନ କରିପାରିବ? କିଏ କରିପାରିବ? ତମ ଘର ଲୋକମାନେ ହିଁ ଭଲସେ ସମାଧାନ କରିପାରିବେ। ତ ଠିକ ସେମିତି ହିସାବରେ ଆମର ଯୋଉ ଭାରତ ଶାସନ ଆଇନ 1919 ମସିହାଟା ଆମ ଭାରତୀୟ ଲୋକମାନଙ୍କ ପାଇଁ ଭଲସେ ଶାସନ କରୁଛି କି ନାହିଁ, ଏ କଥା ଜାଣିବା ପାଇଁ ଇଂରେଜ ସରକାର ମାନେ ଭଲସେ ଜାଣିପାରିବେ ନା ଆମ ଭାରତୀୟ ଲୋକ ଜଣେ ମଧ୍ୟ ଭଲସେ ଜାଣିପାରିବ? ଆମ ଭାରତୀୟ ଲୋକ ତ ବାଧ୍ୟ ଜାଣିପାରିବ। କାରଣ ନା ସିଏ ଭାରତୀୟ ଲୋକ ନା, ତାଙ୍କ ପାଇଁ ଭଲ ଶାସନ ହଉଛି କି ନାହିଁ, ନିୟମ ଠିକ ଠାକ ଅଛି କି ନାହିଁ, କିଏ ଜାଣିବ? ଭାରତୀୟ ଲୋକ ଜାଣିବ। କିନ୍ତୁ ଏଇ ଯୋଉ ସାଇମନ କମିଶନଟା ଗଠନ କରାଯାଇଥିଲା, ଏଇଥିରେ 7 ଜଣ ଦିଗ କଣ କରିଦେଇଥିଲେ କହିଲ? ଇଂରେଜ ସରକାର ବା ଇଂରେଜ ପ୍ରତିନିଧି ହିଁ ରଖିଦେଇଥିଲେ। ଜଣେ ହେଲେ ତ ଭାରତୀୟ ରଖିବା କଥା ନା, ଯିଏକି ଜଣେଇଥାନ୍ତା ତାଙ୍କୁ ଯେ ନା ଏଇଟା ଏଇ ଆଇନଟା ଭଲ ନାହିଁ, ଏଇଟା ଦେଖ ଏମିତି ଅସୁବିଧା ହଉଛି, ସେମିତି ଅସୁବିଧା ହଉଛି, ଜଣେଇ ପାରିଥାନ୍ତା କି ନାହିଁ?
ତ ଗୋଟିଏ ବି ମନେ କ'ଣ କହିଲ ନା, ତ ଜଣେ ବି ଯେହେତୁ ଭାରତୀୟ ସଦସ୍ୟ ରଖିନଥିଲେ ସାଇମନ କମିଶନରେ, ତ ସେଥିପାଇଁ ଆମ ଭାରତୀୟ ଲୋକମାନେ କହିଥିଲେ କହିଲ ରାଗି ଯାଇଥିଲେ। ଆଉ 1927 ମସିହାରେ ଯେତେବେଳେ ମାଡ୍ରାସରେ ଅଧିବେଶନ ହେଲା, କୋଉ ଅଧିବେଶନ ପିଲେ? କଂଗ୍ରେସ ଅଧିବେଶନ। 1927 ମସିହାରେ ଯେତେବେଳେ କଂଗ୍ରେସ ଅଧିବେଶନ ବସିଲା ମାଡ୍ରାସରେ, ତ ସେଇ ସମୟରେ ଏଇ କମିଶନକୁ, ଏଇ ସାଇମନ କମିଶନକୁ ବର୍ଜନ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଲା। ତ ସାରା ଭାରତରେ ଘୋଷଣା କରିଦେଲା, ସାଇମନ କମିଶନ ଆସିଲେ ତାକୁ କେହି କଣ କରିବନି କହିଲ ନା ସହଯୋଗ କରିବନି, ତାକୁ କେହି ସମ୍ମାନିତ କରିବନି କି ତାକୁ କେହି ସପୋର୍ଟ ବି କରିବନି। ବୁଝିହେଲାନି? ତାକୁ ଆମେ କଣ କରିବା? ବର୍ଜନ କରିବା। ତ ସେଥିପାଇଁ ଯେତେବେଳେ 1928 ମସିହା ଫେବୃଆରୀ ମାସ 7 ତାରିଖରେ ସାଇମନ କମିଶନ ମୁମ୍ବାଇରେ ପଦାର୍ପଣ କଲା ବା ମୁମ୍ବାଇକୁ ଆସିଲା, କୋଉଠି ଆସିଲା? ଇଂଲଣ୍ଡରେ ଗଠନ ହେଇଥିଲା। ଇଂଲଣ୍ଡ ଯେତେବେଳେ ମୁମ୍ବାଇକୁ ସେ ଆସିଛି 1928 ମସିହା ଫେବୃଆରୀ ମାସ 7 ତାରିଖରେ, ତ ଆମ ଭାରତବାସୀ କଣ କରିଛନ୍ତି କହିଲ? ସାଇମନ ଫେରିଯାଉ ଧ୍ୱନି ଦେଲେ ସମସ୍ତଙ୍କୁ। ସାଇମନ ଫେରିଯାଉ ଧ୍ୱନି ଫେରି ତାଙ୍କୁ କହିଲେ ଆଉ କଳା ପତାକା ପ୍ରଦର୍ଶନ କରିକି ଫେରିଯାଅ, ଆମର ଦରକାର ନାହିଁ ତମମାନଙ୍କର ଆସିବାର। କାରଣ ନା ତମମାନେ ଯିଏ ଆସିଛ ସେମାନେ ଆମର ଦୁଃଖ ବୁଝି ହିଁ ପାରିବନି। କାରଣ ଇଂରେଜ ମାନେ ହିଁ ସାହାଯ୍ୟ କରିଛନ୍ତି, ଭାରତୀୟ ଲୋକ ଥିଲେ ତ ହିଁ ବୁଝିପାରିବେ କଣ ସମସ୍ୟା ହଉଛି। ତେଣୁ କହିଲେ ଯୋଉଠି ବି ସେ ଗଲା, ଆମ ଭାରତର ଯୋଉଠି ଗଲା, ସେଇଠି ସେ ଲୋକମାନେ କଣ କରିଛନ୍ତି? ସାଇମନ ଫେରିଯାଉ ଧ୍ୱନି ଦେଇଛନ୍ତି ଆଉ କଳା ପତାକା ପ୍ରଦର୍ଶନ କରି ତାକୁ କଣ କରିଛନ୍ତି କହିଲ? ବର୍ଜନ କରିଛନ୍ତି। କାହାକୁ ବର୍ଜନ କରିଛନ୍ତି? ଏଇ ସାଇମନ କମିଶନକୁ। ହେଲା। ଆଉ ଲାହୋର ଠାରେ କଣ କହିଲ, ପଞ୍ଜାବର କେଶରୀ, ଯାହାର ନାଁ ହଉଛି ଲାଲ ଲାଜପତ ରାୟ, ହେଲା, ସେ କଣ କରିଥିଲେ କହିଲ? ଲାହୋର ଠାରେ ଏଇ କହିଥିଲା ସଭାର ନେତୃତ୍ୱ ନେଉଥିଲେ, ସାଇମନଙ୍କୁ ବର୍ଜନ କରୁଥିଲେ, ସାଇମନ କମିଶନକୁ ବର୍ଜନ କରୁଥିଲେ। ତ ସେଇ ସମୟରେ ଯେତେବେଳେ ବର୍ଜନ କରୁଥିଲେ, ତ ତାଙ୍କୁ ଲାଠିମାଡ଼ ଦିଆହେଇଥିଲା। ପୋଲିସ ମାନେ ତାଙ୍କୁ ଲାଠିମାଡ଼ ମାରିଲେ, ଯାହାଫଳରେ ସେ କହିଲେ ଗୁରୁତର ଆହତ ମଧ୍ୟ ହେଇଥିଲେ ଆଉ ମୃତ୍ୟୁବରଣ କରିଥିଲେ। କିଏ ନା ପଞ୍ଜାବ କେଶରୀ ଲାଲ ଲାଜପତ ରାୟ। ତ ଇଏ ଥିଲା କଣ ହେଲା ସାଇମନ କମିଶନ। ଆଉ ଏଇଠୁ ତାପରେ କଣ, ଯେହେତୁ ଏଇ ସାଇମନ କମିଶନ ପାଇଁ ଆମର ଆଇନ ଅମାନ୍ୟ ଆନ୍ଦୋଳନ ଧୀରେ ଧୀରେ ଆରମ୍ଭ ହେଇଗଲା। ବୁଝିହେଉଛି? ତାପରେ ଲାହୋର କଂଗ୍ରେସ ଅଧିବେଶନ ଓ ପୂର୍ଣ୍ଣ ସ୍ୱରାଜ ଦାବି। ଦେଖ, ଲାହୋର କଂଗ୍ରେସ ଅଧିବେଶନ କଣ ଆଉ ପୂର୍ଣ୍ଣ ସ୍ୱରାଜ ଦାବି କେମିତି କରାଗଲା। 1929 ମସିହାରେ ଲାହୋର ଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଏକ ଐତିହାସିକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଦେଖ, 1929 ମସିହାରେ ଲାହୋର ଠାରେ କଂଗ୍ରେସର ଯେଉଁ ଅଧିବେଶନ ବସିଥିଲା, ସେଠି ଗୋଟେ ବଢିଆ ଐତିହାସିକ ପ୍ରସ୍ତାବଟି ନିଆଯାଇଥିଲା। ମନେ ରଖିବ ପିଲାମାନେ, କଣ ନିଆଯାଇଥିଲା ନା ଜବାହରଲାଲ ନେହେରୁ ଏହି ଅଧିବେଶନରେ କଣ କରିଥିଲେ ନା ଅଧ୍ୟକ୍ଷତା କରିଥିଲେ। ତ ଲାହୋର କଂଗ୍ରେସ ଅଧିବେଶନ କେବେ ବସିଥିଲା ବୋଲେ କ୍ୱେଶ୍ଚନ ଆସିବ ଯେତେବେଳେ ତମେ ଲେଖିବ 1929 ମସିହାରେ। ଆଉ ଏଇ ଅଧିବେଶନର ଅଧ୍ୟକ୍ଷତା କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ। ଆଉ ଏଇ ଜବାହରଲାଲ ନେହେରୁ କଣ କରିଛନ୍ତି କହିଲ? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ କରିଥିଲେ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ବୋଲେ ସେମାନେ କହୁଛନ୍ତି, ଏବେ ଯୋଉ ଆମେ ଆନ୍ଦୋଳନ କରିବା, ଏବେ ଆମେ କଣ କରିବା? ପୁରାପୁରି ନିଜ ରାଷ୍ଟ୍ରକୁ ଫେରିବା ପାଇଁ, ନିଜ ରାଜ୍ୟକୁ ଫେରି ପାଇବା ପାଇଁ ଆମେ କଣ କରିବା? ଆନ୍ଦୋଳନ କରିବା। ଆଉ ସେମାନେ ଭଲସେ ଶାସନ କର, ଆମକୁ ଏଇ ନୀତି ନିୟମ ଦରକାର, ଆମକୁ ଏଇ ସୁବିଧା ସୁଯୋଗ ଦରକାର, ଏଇ ସବୁ ଜିନିଷ ଆଉ ଆମେ ଦାବି କରିବାନି। ଆମ ରାଷ୍ଟ୍ର କେମିତି ଫେରି ପାଇବା ସେଥିପାଇଁ କଣ କରିବା? ଦାବି କରିବା। ସେଥିପାଇଁ କଂଗ୍ରେସରେ ଜବାହରଲାଲ ନେହେରୁ କଣ କଲେ? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଦାବି କଲେ। ଆଉ ସେଠାରେ କହିଛି କହିଲ ସୂଚେଇ ମଧ୍ୟ ଗାନ୍ଧିଜୀ ସୂଚେଇ ଦେଲେ, ପୁରାପୁରି ସ୍ପଷ୍ଟ ହିସାବରେ କହିଦେଲେ ଯେ ଯଥାଶୀଘ୍ର ଆମେ ଗୋଟେ ବିରାଟ ବଡ଼ ଆନ୍ଦୋଳନ କରିବାକୁ ଯାଉଛୁ। ଏଇ କଣ ଲାହୋର କଂଗ୍ରେସ ଅଧିବେଶନରେ କହିଲେ ଏଇ ସାଇମନ କମିଶନକୁ ଦେଖିକି। ତାପରେ ପୁଣି କଣ ହେଲା କହିଲ? କିନ୍ତୁ ଏହି ଆନ୍ଦୋଳନର ରୂପରେଖ ହେଲା କଣ ହେଲା? କଂଗ୍ରେସ କହିଲା, ଏଇ ଯୋଉ ତମେ କହିଲ ବଡ ଆନ୍ଦୋଳନ ଗୋଟେ ହେବାକୁ ଯାଉଛି, ଗାନ୍ଧିଜୀ ଯୋଉ କହିଥିଲେ, ସେ ଆନ୍ଦୋଳନ ରୂପରେଖ କେମିତି ହେବ, ସେ ଆନ୍ଦୋଳନର ଦାୟିତ୍ୱ କଣ ରହିବ, ଏ ସବୁ ଜିନିଷ କଂଗ୍ରେସ କାହାକୁ ଦେଇଦେଲା? ଗାନ୍ଧିଜୀଙ୍କୁ ଦେଇଦେଲା। ତ ଗାନ୍ଧିଜୀଙ୍କୁ କହିଲା, ତମେ ଆନ୍ଦୋଳନ ରୂପରେଖ, ଆନ୍ଦୋଳନ ଦାୟିତ୍ୱ ସବୁ ଜିନିଷ ନେବ। ତ 1929 ମସିହା ଡିସେମ୍ବର ମାସ 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଦେଖ, 1929 ମସିହା ଡିସେମ୍ବର ମାସ 31 ତାରିଖରେ ଜବାହରଲାଲ ନେହେରୁ କଣ କରିଛନ୍ତି କହିଲ ନା ରାବି ନଦୀ କୂଳରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏଇଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବ। କେଉଁ କୂଳରେ ପ୍ରଥମେ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା ନା ରାବି ନଦୀ କୂଳରେ। କେତେ ମସିହାରେ? 1929 ମସିହା ଡିସେମ୍ବର ମାସ 31 ତାରିଖରେ। କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ। ବୁଝିହେଲା? ତାପରେ କଂଗ୍ରେସ 26 ଜାନୁଆରୀ 1930 ମସିହାକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କଲା। ଦେଖ, ସେମାନେ ସେଠାରେ କହିଥିଲେ 1930 ମସିହା ଜାନୁଆରୀ ମାସ 26 ତାରିଖରେ ପ୍ରଥମେ କଣ କରିଛନ୍ତି କହିଲେ, ଜାନୁଆରୀ 26 ତାରିଖରେ ସ୍ୱାଧୀନତା ଦିବସ ପାଳନ କଲେ। ଆଉ କଂଗ୍ରେସ ପୁରା ସାରା ଭାରତକୁ ଘୋଷଣା କଲା ଯେ ଏଇ ଦିନଟାକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିବା। ବୁଝିହେଲା? ଆଉ ଏଇଠୁ ହିଁ ଯେହେତୁ ଆଉ ଗୋଟେ ଘଟଣା ଜଡ଼ିତ ହେଇକି ଅଛି, ମୁଁ ପିଲାମାନେ ଏକାସାରି ତମମାନଙ୍କୁ କହିଦଉଛି। ତ ପିଲାମାନେ, ତମମାନେ ଜାଣିଛ ଆମ ସମ୍ବିଧାନ 1949 ମସିହା ହେଲା ନଭେମ୍ବର 26 ତାରିଖ ଦିନ ପୁରାପୁରି କାର୍ଯ୍ୟ ସରିଯାଇଥିଲା। କିନ୍ତୁ ପିଲାମାନେ ମତେ କହିଲ, 1949 ମସିହା ନଭେମ୍ବର 26 ତାରିଖରେ ଯେହେତୁ ଆମ ସମ୍ବିଧାନ କାର୍ଯ୍ୟ ସମାପ୍ତ ହୋଇଯାଇଥିଲା ବା ତିଆରି ସରିଥିଲା, ତାକୁ 1950 ମସିହା ଜାନୁଆରୀ ମାସ 26 ତାରିଖରେ କାହିଁକି ସେମାନେ କଣ କଲେ କହିଲ ନା କାର୍ଯ୍ୟକାରୀ କଲେ? କୋଉ କାରଣ ଏମିତି ହେଲା? ଯଦି ନଭେମ୍ବର 26ରେ ସମ୍ବିଧାନ ତିଆରି ହେଇଯାଇଛି ତ କାର୍ଯ୍ୟକାରୀ କରିଦେବା କଥା, କଣ ପାଇଁ ନେଇକି ପୁଣି 1950 ମସିହା ଜାନୁଆରୀ ମାସ 26 ତାରିଖରେ ଯାଇ କାର୍ଯ୍ୟକାରୀ କଲେ? କାରଣ ହଉଛି ପିଲାମାନେ, ଏଇ ଯେଉଁ ଭାରତ ପ୍ରଥମ ସ୍ୱାଧୀନତା ଦିବସ 1930 ମସିହା ଜାନୁଆରୀ ମାସ 26 ତାରିଖରେ ପାଳନ କରିଥିଲେ, ଏଇ ଦିନଟାକୁ ମନେ ରଖିବା ପାଇଁ। ଯେହେତୁ ଆମର ସ୍ୱାଧୀନତା ଦିବସ କଣ ହେଲା ଅଗଷ୍ଟ 15 ତାରିଖରେ ଆମ ସ୍ୱାଧୀନତା ଦିବସ ଆମେ ପାଳନ କଲା। କିନ୍ତୁ ଏଇ ଯେଉଁ ଜାନୁଆରୀ 26, ଏଇ ଯେଉଁ ପ୍ରଥମେ ଆମେ ସ୍ୱାଧୀନତା ଦିବସ ପାଳନ କରିଥିଲା, ଏଇ ଦିନଟାକୁ ମନେ ରଖିବା ପାଇଁ କ'ଣ କଲେ କହିଲ? ଆମର ଯେଉଁ ସମ୍ବିଧାନକୁ ସେଦିନ କାର୍ଯ୍ୟକାରୀ ନ କରିକି ଜାନୁଆରୀ 26ରେ ହିଁ କାର୍ଯ୍ୟକାରୀ କଲେ, ଯାହାଦ୍ୱାରା ଆମେ ଏଇ ଦିନଟାକୁ ମଧ୍ୟ ମନେ ରଖିପାରିବା, ଯାହାକୁ ଆମେ କ'ଣ କଲା ନା ସ୍ୱତନ୍ତ୍ରତା ଦିବସ ରୂପେ ଏବେ ଆମେ ପାଳନ କରି କରି ଆସୁଛୁ। ବୁଝିହେଲା ତ? ଏଇଠି ଆମର କ'ଣ ହେଲା କହିଲ? ଆନ୍ଦୋଳନ ରୂପରେଖ ପୁରାପୁରି ଗାନ୍ଧିଜୀଙ୍କୁ ଦାୟିତ୍ୱ ଦିଆହେଲା, ସବୁ ହେଲା। ପରେ ଆମେ ପଢିବା ନେକ୍ସଟ ଭିଡିଓ ଯେ ଆନ୍ଦୋଳନ କିପରି ହେଲା, କ'ଣ ଏଇ ଆଇନ ଅମାନ୍ୟ ଆନ୍ଦୋଳନ। ବୁଝିହେଲା ଇଣ୍ଟ୍ରୋଡକ୍ସନ ପାର୍ଟ ପିଲାମାନେ? ତ ନେକ୍ସଟ ଭିଡିଓକୁ ତମମାନେ ଅପେକ୍ଷା କର, ସେଇଠି ଆମେ ଆନ୍ଦୋଳନ ପଢିବା। ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଲାଗୁଛି ତ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ, ଆଉ ଅଧିକରୁ ଅଧିକ ତମ ସାଙ୍ଗସାଥି ବନ୍ଧୁବର୍ଗ ସମସ୍ତଙ୍କୁ ସେୟାର କର। ବୁଝିହେଲା କି ନି? ଧନ୍ୟବାଦ।